ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଅକ୍ଟୋବର ମନ୍ଥର ତ ଅଧା ହେଇଗଲାଣି, ଆଗକୁ ୱିଣ୍ଟର ସିଜନ୍ ଆସୁଛି। ତ ୱିଣ୍ଟର ସିଜନ୍ରେ ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିଥାଏ, ସେଥିପାଇଁ ଆମକୁ ଗାର୍ଡ଼େନରେ ବହୁତ ସାରା କାମ ଏବେଠୁ କରିବାକୁ ପଡ଼ିବ। ୱିଣ୍ଟର ସିଜନ୍ରେ ବହୁତ ପ୍ରକାରର ଫୁଲ ଫୁଟିଥାଏ, ତ ସେଥିପାଇଁ ଆମକୁ ବହୁତ ସାରା କୁଣ୍ଡ ଆମକୁ ଦରକାର ହେଇଥାଏ। ତ ଯେତିକି ଆମର ଫୁଲ ଫୁଟି ସାରିଲାଣି, ସେ କୁଣ୍ଡ ଗୁଡ଼ାକ ଏବେ ରହିଛି, ସେଗୁଡ଼ାକ ଏବେ ଆମେ ଖାଲି କରିଦେଇଛି। ଦେଖନ୍ତୁ, ଏଗୁଡ଼ାକରେ ସବୁ ମାଟି ଭର୍ତ୍ତି ହେଇକି ଥିଲା, ପୁରୁଣା ଗଛ ଥିଲା, ମରିଯାଇଥିଲା, ତାକୁ ସବୁ ଖାଲି କରିଛି। ଆଉ ମାଟି ଗୁଡ଼ାକ ଖରାରେ ଶୁଖେଇ ଦେଇଥିଲି, ଶୁଖେଇକି ସେଇଥିରେ କମ୍ପୋଷ୍ଟ ମିକ୍ସ କରିଦେଇଛି। କାରଣ ୱିଣ୍ଟର ସିଜନ୍ରେ ଆମକୁ ମାନେ ପଟ୍ ବହୁତ ଦରକାର ହେଇଥାଏ, ବେଳେବେଳେ ତ ମିଳେନି। ମୁଁ ସେଥିପାଇଁ କ'ଣ କରେ ନା, ଯେଉଁ ଆମ ଅଟା ଜରି ଥାଏ, ଅଟା ଆଣିଲା ପରେ ଯେଉଁ ଜରିଟା ଥାଏ, ତାକୁ ନ ଫିଙ୍ଗି ମୁଁ ସେଗୁଡ଼ାକ ହିଁ ଫୁଲ ଗଛ ଗୁଡ଼ାକ ସବୁ ଲଗେଇ ଦେଇଥାଏ। ଦେଖନ୍ତୁ, ଏଇ କୁଣ୍ଡ ଗୁଡ଼ାକରେ ଏଇଟା ମୁଁ ମାଟି ସବୁ ଭର୍ତ୍ତି ଦେଇଛି, ଯେଉଁଟା ମୁଁ ଶୁଖିବା ଯେଉଁ କୁଣ୍ଡ ଗୁଡ଼ାକରେ ଆଗରୁ ଗଛ ଲାଗିଥିଲା, ସେ ମାଟି ଗୁଡ଼ାକ ମୁଁ ଖରାରେ ଶୁଖେଇ ଦେଇଥିଲି। ତାକୁ ଆଉ ଥରେ କ'ଣ କଲି, କମ୍ପୋଷ୍ଟ ମିକ୍ସ କରିକି ଏଇଟା କୁଣ୍ଡ ଗୁଡ଼ାକରେ ଭର୍ତ୍ତି ଦେଲିଣି, କାରଣ ଆଗକୁ ଲଘୁଚାପ ବର୍ଷା ଅଛି, ମାଟି ଗୁଡ଼ାକ ଧୋଇ ହେଇଯିବ, ସେଥିପାଇଁ ମୁଁ ଏବେଠୁ ହିଁ କୁଣ୍ଡରେ ଭର୍ତ୍ତି ଦେଇଛି। ବହୁତ ଦିନ ହେଲା ମୁଁ ଗଛ ଗୁଡ଼ାକର ଯତ୍ନ ନେଇପାରୁନଥିଲି ଆଉ ଖାଦ୍ୟ କିଛି ଗଛ ଗୁଡ଼ାକରେ ଦେଇପାରୁନଥିଲି। ଛାତ ଉପରେ ଯେଉଁଟା ଗଛ ଗୁଡ଼ାକ ଲାଗିଛି, ସେ ଗଛ ଗୁଡ଼ାକରେ ମୁଁ ବେଶୀ କେୟାର ନେଇପାରୁନଥିଲି। ତ ସେଥିପାଇଁ ମୁଁ ବନେଇଛି ଏଇଟା ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟା ଆମ କାଉ ଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍। ଏଇଟା ପୁରୁଣା, 2 ବର୍ଷ ପୁରୁଣା ଆମର ଗୋବର ଖତ, ତାକୁ ପାଣିରେ 2 ଦିନ ଏମିତି ବତୁରେଇ ଦେଇଛି, ତାର ଲିକ୍ୱିଡ଼ ବନେଇଛି। ଆଉ ଏଇ ଲିକ୍ୱିଡ଼ରେ ମୁଁ ଫଞ୍ଜିସାଇଡ଼୍ ପାଉଡ଼ର, ସାଫ୍ର ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିଦେଇଛି, କାହିଁକିନା ଗଛ ଗୁଡ଼ାକରେ ଆମର ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ, ସେଥିପାଇଁ ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ଟିକେ ମିକ୍ସ କରିଦେଇଛି। ତ ଏବେ ଏହାକୁ ଭଲ ଭାବରେ ମିକ୍ସ କରିକି କ'ଣ କରିବା, ଆମେ ଗଛ ଗୁଡ଼ାକରେ ସବୁ ଦେବା। ଆଉ ଯେତେବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ସବୁବେଳେ ମର୍ଣ୍ଣିଂରେ ହିଁ ଦେବେ, କାରଣ ଇଭିନିଂରେ ଦେଲେ ଏହା ଗଛ ମାନେ ମାଟି ମଏଶ୍ଚର୍ ହେଇକି ବେଶୀ ସମୟ ରହିଥାଏ। ୱିଣ୍ଟର ସିଜନ୍ରେ କ'ଣ ହୁଏ ନା, ମାଟି ମଏଶ୍ଚର୍ ହେଇକି ରୁହେ, ତ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ। ସେଥିପାଇଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ସବୁବେଳେ ଆପଣ ମର୍ଣ୍ଣିଂ ଟାଇମ୍ରେ ହିଁ ଦେବେ। ଛାତ ଉପରେ ଲାଗିଥିବା ସବୁ ଗଛରେ ଟିକେ ଫୁଲ ଆସିବା ମୋର ବନ୍ଦ ହେଇଯାଇଥିଲାଣି, କାରଣ ମୁଁ ଭଲ ଭାବରେ ଯତ୍ନ ନେଇପାରୁନଥିଲି ଆଉ ଗଛକୁ ଖାଦ୍ୟ ଦେଇପାରୁନଥିଲି ଠିକ୍ ଟାଇମ୍ରେ। ତ ସେଥିପାଇଁ ଗଛର ଟିକେ ଗ୍ରୋଥ୍ ଭଲ ନାହିଁ, ହେଲ୍ଦି ଦେଖାଯାଉନି। ସେଥିପାଇଁ ମୁଁ ଏବେଠୁ ଗଛ ଗୁଡ଼ାକର ଯତ୍ନ ନେବା ଆରମ୍ଭ କରିଦେଲି, କାରଣ ଆଗକୁ ୱିଣ୍ଟର ସିଜନ୍ ଆସୁଛି। ୱିଣ୍ଟର ସିଜନ୍ରେ ବହୁତ ସାରା ଫୁଲ ଆସିଥାଏ ଗଛ ଗୁଡ଼ାକରେ। ଏବେଠୁ ଯତ୍ନ ନେଲେ ବହୁତ ସାରା ଫୁଲ ଆସିବ ଗଛ ଗୁଡ଼ାକରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ।